ବିଜେଡିରେ ବିଦ୍ରୋହର ନିଆଁ, ଅରୁଣ ସାହୁଙ୍କ ବିସ୍ଫୋରକ ବୟାନ। ବାବୁ ପଣିଆ ଦେଖେଇ ହାକିମାତି, ବିଜେଡିରେ ତୀବ୍ର ଚର୍ଚ୍ଚା। ବିଜେଡିରେ ଅସନ୍ତୋଷ, ଅରୁଣ କାହାକୁ କରୁଛନ୍ତି ଟାର୍ଗେଟ? ଅରୁଣ ସାହୁଙ୍କ ଟାର୍ଗେଟରେ ଅଛନ୍ତି କି ପାଣ୍ଡିଆନ, ଆଉ କାହାକୁ ଇସାରା କରିଛନ୍ତି ଅରୁଣ? ତାକୁ ନେଇ ଏବେ ବଢିଛି ଚର୍ଚ୍ଚା। ବିଜେଡିରେ ବଢୁଥିବା ବିଦ୍ରୋହ ଭିତରେ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରେ ଆୟୋଜିତ ଏକ ଗୁରୁ ଦିବସ ଉତ୍ସବରେ ଯୋଗଦେଇ ଅରୁଣ ସାହୁ କହିଛନ୍ତି, ବାବୁ ପଣିଆ ଦେଖେଇ ହାକିମାତି କରିବା ଆଉ ଅର୍ଡର କରିବା କାମ ସମସ୍ତେ ତ କରିପାରିବେ। ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନୀଚା ଦେଖାଇବା ସମସ୍ତଙ୍କ ହାତରେ ହୋଇପାରିବ। ଏଭଳି କିଛି ମନ୍ତବ୍ୟ ଅରୁଣ ଦେବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସେହିପରି କୋଟେରୀ ଗ୍ରୁପକୁ ପରୋକ୍ଷରେ କଟାକ୍ଷ କରି ଅରୁଣ କହିଛନ୍ତି, କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ବା ଅନୈତିକ ହେଲେ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ ବି କରିଦେଉଛେ। କିନ୍ତୁ ମନ ଭିତରେ ଆମ ବିବେକ କେଉଁଠି ନା କେଉଁଠି ବିଦ୍ରୋହ କରୁଛି। ଇଏ ସବୁ କହିବା ବେଳେ ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି ବୋଲି କହିଛନ୍ତି ଅରୁଣ ସାହୁ। ତେବେ ଅରୁଣ ସାହୁଙ୍କ ଏଭଳି ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। ମନ ଭିତରେ ଆମ ବିବେକ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ଏଭଳି କହିବାର ଅର୍ଥ କ'ଣ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଅରୁଣ ସାହୁଙ୍କ ଏଭଳି ମନ୍ତବ୍ୟ ପଛରେ ଟାର୍ଗେଟରେ ଅଛନ୍ତି କି ପାଣ୍ଡିଆନ, ନା ଆଉ କାହାକୁ ଇସାରା କରୁଛନ୍ତି ଅରୁଣ ସାହୁ, ତାକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତେବେ ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ବିଜେଡି କିମ୍ବା ପାଣ୍ଡିଆନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ATV Odisha live.